ରାସ୍ତାରେ ଲଢ଼େଇ ହେବ। ନବୀନ ପଟ୍ଟନାୟକ ସରକାର ଯୁବକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି। ନବୀନ ପଟ୍ଟନାୟକ ସରକାର ମହିଳାମାନଙ୍କ ପ୍ରତି ଯେଉଁ ବିଚାର, ସେଟା ଶୁଣି ହେବ ନାହିଁ। ନବୀନ ପଟ୍ଟନାୟକ ସରକାରର ଚାଷୀ ମାରଣ ନୀତି ବନ୍ଦ କରିବାକୁ ପଡ଼ିବ, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେଉଁ ହିସାବରେ କରପସନ କରି ବୁଡ଼ି ରହିଥିବା ବିଜେଡି ସରକାର, ଏ ବିଜେପି ସରକାର ଦୁଇ ଜଣ ଭାଇ ଭାଇ ରହିକରି ମିଶିକିରି ଓଡ଼ିଶାକୁ ଯେଉଁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ଯୋଜନା, ତାକୁ ପଣ୍ଡ କରିବାକୁ ପଡ଼ିବ। ଇଏ ଲଢ଼େଇ ହେଉଛି ଓଡ଼ିଶାବାସୀଙ୍କ ଲଢ଼େଇ। ଇଏ ଲଢ଼େଇ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରୁଛୁ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀଙ୍କୁ, 25 ବର୍ଷ ହେଲା ଗୋଟେ ସୀମା ଥିଲା, ସରିଗଲା। ବର୍ତ୍ତମାନ ସେ ସୀମା ଟପିଯାଇଛି। ଆଗକୁ ବଢିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ନବୀନ ସରକାରକୁ ହଟେଇବାକୁ ପଡ଼ିବ ଓଡ଼ିଶାରୁ। ମୋଦି ସରକାରକୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ତାକୁ ହଟେଇବାକୁ ପଡ଼ିବ ଓଡ଼ିଶା ମାଟିରୁ। ଏ ହେଉଛି ଓଡ଼ିଶାବାସୀଙ୍କୁ ନିବେଦନ ମୋର।
ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, 24 ବର୍ଷ ସରକାର ଭିତରେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା। ଆଜି ଦେଖନ୍ତୁ, ସବୁ ଜିଲ୍ଲାରୁ କେତେ ମହିଳା ଆସିଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ 30ଟା 31ଟା ଜିଲ୍ଲାରୁ ଆମର ମହିଳା, ଯୁବକ, ଛାତ୍ର ଆଉ ସବୁ ବର୍ଗର ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ସମସ୍ତେ ଏକଜୁଟ ହେଇଛନ୍ତି। 24 ବର୍ଷ ସରକାର ନ୍ୟାୟ ଦେଇନି ମାଆମାନଙ୍କୁ, ଭାଇମାନଙ୍କୁ ଦେଇନି, ଯୁବପିଢ଼ିମାନଙ୍କୁ ନ୍ୟାୟ ପାଇନାହାନ୍ତି, ଚାକିରି ନାହିଁ, ଶ୍ରମିକମାନେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେଇଟା ପାଇନାହାନ୍ତି, ଚାଷୀମାନଙ୍କର ଯେଉଁଟା ଆବଶ୍ୟକତା ପାଇନାହାନ୍ତି। ସାଧାରଣ ମହିଳା କଥା ଏଇଠି ଉଠୁଛି। ସାଧାରଣ ମହିଳା ରୋଷେଇ ଘରକୁ ଯିବାକୁ ଡରୁଛନ୍ତି, ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ସାମାନ, ରୋଷେଇ ସାମାନ ବଢ଼ିଛି। ପେଟ୍ରୋଲ ଡିଜେଲ କଥା କହନ୍ତୁ, ପ୍ରତ୍ୟେକ କଥା, ସ୍କୁଲ କଲେଜ ଗାଁ ଗହଳି ସବୁ କଥା କହନ୍ତୁ, କ'ଣ ଦେଇଛି ଏ ସରକାର ଆଜି?
ନିର୍ବାଚନ ପୂର୍ବରୁ କଂଗ୍ରେସର ଇଏ ପାୱାର ଶୋ କୁହାଯାଉଛି, କଂଗ୍ରେସ ସକ୍ସେସ୍ ହେବ?
ନିଶ୍ଚିନ୍ତ ଭାବରେ କଂଗ୍ରେସ ସକ୍ସେସ୍ ହେବ। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଗାଁ ଗହଳିରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ କେଉଁଭଳି ଭାବରେ ଲୋକମାନେ ଅଛନ୍ତି।